ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ନଭେମ୍ବର 10 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଆସନ୍ତା ନଭେମ୍ବର 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥର 20 ଲକ୍ଷରୁ ଅଧିକ ମହିଳାମାନଙ୍କ ଖାତାକୁ ଏହି ଟଙ୍କାଟି ପଠାଯିବ। ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟର ଟଙ୍କା ବଣ୍ଟାଯିବ। ଏହି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦେଇଥିଲେ ଏବଂ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା, ଯାହାକି 35 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିଥିଲେ, ଯାହାକି ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯାଇଛି। ଏବଂ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସୁଛି, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାମାନେ ତୃତୀୟ ପର୍ଯ୍ୟାୟରେ, ଯାହାକି ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ପଦ୍ମବିଜେତାଙ୍କୁ ମାସିକ ମିଳିବ 30,000 ଟଙ୍କା। ଆଜି ରାଜ୍ୟ ସରକାର ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ପଦ୍ମବିଜେତାଙ୍କୁ ମିଳିବ ସମାନ ସୂଚକ ସହାୟତା ରାଶି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନେଇ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 55 ଜଣ ଜୀବିତ ପଦ୍ମ ପୁରସ୍କାର ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ସମାନ ସୂଚକ ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ସରକାରଙ୍କ ତରଫରୁ ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗାଁରେ ହେବ ଓମ୍ଫେଡ୍ ଷ୍ଟଲ୍। ଏହି ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତି ବ୍ଲକରେ 1423 କୋଟି ଟଙ୍କା ବ୍ୟୟ ବରାଦରେ କାମଧେନୁ ଯୋଜନା କାର୍ଯ୍ୟକାରୀ କରାଯିବ। ଦୁଗ୍ଧ ଉତ୍ପାଦନକୁ ଯାହାକି ସରକାର ଗୁରୁତ୍ୱ ଦେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ଗାଈ ବାଛୁରୀଙ୍କ ପାଇଁ ଗୋ ଖାଦ୍ୟ ମଧ୍ୟ ସବସିଡ଼ିରେ ଦିଆଯିବ। ଓମ୍ଫେଡ୍ ଗୁଡ଼ିକ ପୁନର୍ଗଠନ କରାଯିବ। ପ୍ରତି ଗାଁରେ ଗୋପାଳନ କ୍ଷେତ୍ରରେ ସବସିଡ଼ିର ବ୍ୟବସ୍ଥା ମଧ୍ୟ କରାଯିବ। ଗାଁ ଗହଳିରେ ଓମ୍ଫେଡ୍ର ଚାହିଦା ଥିବାରୁ ପ୍ରତି ଗାଁରେ ଓମ୍ଫେଡ୍ ଷ୍ଟଲ୍ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କ କହିବା ଅନୁସାରେ ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ। ଏହି ଦିନ ଜନଜାତି ଗୌରବ ଦିବସ ପାଳନ କରାଯିବ। ଏହି ବର୍ଷବ୍ୟାପୀ କାର୍ଯ୍ୟକ୍ରମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15 ତାରିଖରୁ ଆରମ୍ଭ ହୋଇ ଏକ ବର୍ଷ ଯାଏ ଚାଲିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିନାହାନ୍ତି, ସେମାନେ ଯାହାକି ନୂଆ ଆବେଦନ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ନୂଆ ଆବେଦନ କରିବାର ପ୍ରକ୍ରିୟାଟିକୁ ଆଉ କମ୍ ଦିନ ଭିତରେ ବନ୍ଦ କରିଦିଆଯିବ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ କରିନାହାନ୍ତି କି ଯେଉଁମାନେ ଗ୍ରିଭେନ୍ସ ଯାଏଁ ଦେଇନାହାନ୍ତି, ସେମାନେ ଯାହାକି ଖୁବ୍ ଶୀଘ୍ର ଗ୍ରିଭେନ୍ସ ମଧ୍ୟ ଦେଇଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି କନ୍ଦେଇଲା ପିଆଜ, 90 ଛୁଇଁଲା ଦର। ମହାରାଷ୍ଟ୍ର, ଦିଲ୍ଲୀ, ଲକ୍ଷ୍ନୌ ପିଆଜ ଦର ରାତାରାତି ବୃଦ୍ଧି ପାଇଛି। ଯେଉଁଠି 2 ଦିନ ପୂର୍ବରୁ 1 କେଜି ପିଆଜର ଦାମ 40ରୁ 50 ଟଙ୍କା ଥିବାବେଳେ ସେଇଠି ଏବେ 80ରୁ 90 ଟଙ୍କା ବୃଦ୍ଧି ପାଇଛି। ଦରଦାମ ବଢ଼ିବା ପରେ କେବଳ ଖାଉଟି ନୁହେଁ, ଗ୍ରାହକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତାର କଥା ହେଉଛି, କେବଳ ପିଆଜ ନୁହେଁ, କିଛି ସ୍ଥାନରେ ରସୁଣର ଦରଦାମ ମଧ୍ୟ ଆକାଶ ଛୁଆଁ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତି ନେଇ ମୋହନ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ହୋମଗାର୍ଡ ନିଯୁକ୍ତି ଉପରେ ଥିବା ରିହାତି ଆଦେଶକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶରେ ଏହି ବ୍ୟାନ୍କୁ ପ୍ରତ୍ୟାହାର କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଥିବା ଖାଲି ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ଏଥିପାଇଁ ପୁରୀ ସାକ୍ଷୀଗୋପାଳରେ ପ୍ରସ୍ତୁତ ହୋଇଛି। କାଲି ରାଜ୍ୟ ଓ ରାଜ୍ୟ ବାହାରେ ଆସିଥିବା ଲକ୍ଷାଧିକ ଲୋକମାନଙ୍କର ସମାଗମ ରହିବ। ପାହାନ୍ତିଆରୁ ସମସ୍ତ ନୀତିକାନ୍ତ ଓ ପାଲିଆ ସେବକ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ମନା କରାଯାଇଛି। ଏହାକୁ ନିୟମିତ ଭାବରେ ଯାଞ୍ଚ କରାଯିବ।
ଛାତ୍ରଛାତ୍ରୀ, ଅଧ୍ୟାପକଙ୍କୁ ସେ ନେଇ ସେମିନାର, କର୍ମଶାଳା ଏବଂ ସଚେତନ ପଦଯାତ୍ରା ମଧ୍ୟ କରାଯିବ। ଶିକ୍ଷାନୁଷ୍ଠାନରେ ପ୍ଲାଷ୍ଟିକ୍ ବୋତଲ ବଦଳରେ ଅନ୍ୟାନ୍ୟ ଧାତୁରେ ତିଆରି ବୋତଲ ବ୍ୟବହାର କରାଯିବ। ପ୍ଲାଷ୍ଟିକ୍ ବ୍ୟାଗ୍ ମଧ୍ୟ ବାରଣ କରାଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଚଳିତ ମାସ 21 ତାରିଖରୁ ରାଜ୍ୟ ସରକାର ଖରିଫ ଧାନ କିଣିବେ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 3100 ଟଙ୍କାରେ ଧାନ କିଣିବା ପାଇଁ ବିଜେପି ସରକାର ତରଫରୁ ଯାହାକି ନିର୍ବାଚନ ଟାଇମ୍ରୁ ପ୍ରତିଶ୍ରୁତି ଦିଆଯାଇଛି, ସେହି ପ୍ରତିଶ୍ରୁତିକୁ ପୂରଣ କରି ରାଜ୍ୟ ସରକାର ସେହି ଆଧାରରେ ଏଥର ଧାନ କିଣିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସମବାୟ ବିଭାଗ ପକ୍ଷରୁ ଧାନ ସଂଗ୍ରହ କେନ୍ଦ୍ର ରହିଛି, ସେ କେନ୍ଦ୍ର ଏବଂ ମଣ୍ଡିରେ ଆବଶ୍ୟକତା ଅନୁସାରେ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇ ନାହିଁ। ଧାନର ମାନ ପରୀକ୍ଷା ଉପକରଣ ପେଡିଗ୍ରିର ବ୍ୟବସ୍ଥା ହୋଇପାରିନଥିବାରୁ ଧାନ ସଂଗ୍ରହରେ ସ୍ୱଚ୍ଛତା ରକ୍ଷା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠାନ ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସବୁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ 4 ମାସ ଭିତରେ 120 ଜଣ ଡାକ୍ତରଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜିମ୍ବାୱେ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନୁସାରେ ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନ୍କୁ ପୋଷ୍ଟ ଏବଂ Telecommunication Regulation Authority of Zimbabwe ସହିତ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ନିଜ ଗ୍ରୁପ୍ ଚଲାଇବା ପାଇଁ ଲାଇସେନ୍ସ ମଧ୍ୟ ଦେବାକୁ ପଡ଼ିବ। ଏହି ଲାଇସେନ୍ସ ପାଇଁ ସେମାନଙ୍କୁ ଟଙ୍କା ମଧ୍ୟ ଦେବାକୁ ପଡ଼ିବ, ଯାହାକି ଗୋଟିଏ ଲାଇସେନ୍ସ ପାଇଁ $50 ଲାଗିବ। ତାପରେ ଆପଣମାନେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ହ୍ୱାଟ୍ସଆପ୍ରେ ଯେକୌଣସି ଗ୍ରୁପ୍ ଆପଣ କରିକି ଯାହାକି ସେଇ ଗ୍ରୁପ୍ଟିକୁ ଆପଣ ଚଲାଇ ପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଶନ ଶକ୍ତି ମାଆମାନଙ୍କର ଦାବି ପୂରଣ ହେବ। ଏମ୍ବିକେ, ସିଆର୍ପିସିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଯାହାକି ଦାବି ପୂରଣ ଖୁବ୍ ଶୀଘ୍ର କରାଯିବ ବୋଲି ଆଜି ଗଣମାଧ୍ୟମରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 15ଟି ଦେଶରୁ ଆସିବେ ପ୍ରତିନିଧି ମଣ୍ଡଳୀ। ରାସ୍ତାକଡ଼ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଜୋନ୍ ରହିଛି। ଏ ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ମୋ ବସ୍ ଡ୍ରାଇଭର ଯଦି ମଦ ପିଇ ଗାଡ଼ି ଚଲାଇବେ, ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ ବୋଲି ସୂଚନା ରହିଛି। ମଦ ପିଇ ଡ୍ୟୁଟି କରୁଥିବା ଦୁଇ ଜଣ ମୋ ବସ୍ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ସୁନା ଦରକୁ ନେଇ। ସୁନା ଦରକୁ ନେଇ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,360 ଟଙ୍କା ଥିବାର ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିଲେ ମିଳିବ 5000 ଟଙ୍କା। ପ୍ରତି ମାସରେ ଆପଣମାନେ 5000 ଟଙ୍କା ପାଇପାରିବେ। କେମିତି ଆପଣ 5000 ଟଙ୍କା ପାଇପାରିବେ, ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ସେମାନେ ଯଦି ପ୍ରତି ମାସରେ 5000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିଦେବେ। ଆବେଦନ କରିଦେଲା ପରେ ଆପଣମାନେ ବଡ଼ ବଡ଼ କମ୍ପାନୀରେ ଯାହାକି ଟ୍ରେନିଂ ନେଇପାରିବେ। ଟ୍ରେନିଂ ସମୟରେ ଯାହାକି ଆପଣ 5000 ଟଙ୍କା ପ୍ରତି ମାସରେ ପାଇପାରିବେ ଏବଂ ଟ୍ରେନିଂ ସରିଗଲା ପରେ ଯେକୌଣସି କମ୍ପାନୀରେ ଯଦି ଆପଣଙ୍କୁ ଜବ୍ ମିଳିଯାଉଛି, ପ୍ରତି ମାସରେ ଆପଣ 5000 ଟଙ୍କାରୁ ଅଧିକ ଦରମା ପାଇପାରିବେ। ସେଥିପାଇଁ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି ଏବଂ ସେମାନେ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସେମାନେ ଅତି ଜଲ୍ଦି ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରୁ ଯାଇକି ଆପଣମାନେ ଆବେଦନ କରିଦିଅନ୍ତୁ। ଠିକ୍ ଅଛି, ଏଥିରେ ଆପଣଙ୍କ ପାଇଁ ଆଜି ଦିନର କେତୋଟି ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ପ୍ରତିଦିନ ଏମିତି ଦେଶ ବିଦେଶ ସହିତ ଓଡ଼ିଶାର ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।